ଭାଇ, ଆମ ସମୁଦ୍ରଟା କେବେ ସ୍ଥାପିତ ହେଲା? ମୁହଁଟା ଟିକେ କଳା କଳା ଦେଖାଯାଉଛି, ଟିକେ ବୁଲିଯାଉ। ସମୁଦ୍ରଟା କେବେ ସ୍ଥାପିତ ହେଲା?
ସ୍ଥାପିତ ବୁନ୍ଦା ବୁନ୍ଦା ଜଳରାଶିରୁ ସମୁଦ୍ର ସ୍ଥାପିତ ହେଇଛି।
ଓ ମାଇ ଗଡ୍! ତାହେଲେ ଏଇଟା କ'ଣ? ଏଇଟା କ୍ରିକେଟ ଷ୍ଟାଡିୟମ ନା ଭଲିବଲ ନା ଫୁଟବଲ ନା ହକି ବଲ୍ ନା କୋଉ ବଲ୍? ଏଇଟା କୋଉ ଷ୍ଟାଡିୟମଟା? ଏଇଟା କି ଷ୍ଟାଡିୟମ? ଷ୍ଟାଡିୟମ ନା କଣ?
ଏଇଟା ଖେଳା ଖେଳି ଷ୍ଟାଡିୟମ।
ହଁ, ନାଇଁ, ଅଣ୍ଡା ଚା ନା ଗରମ ଚା?
ହାଏ, ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଓଡ଼ିଶାର ଅଗଣିତ ଭଦ୍ର ଲୋକମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା ଜଣାଉଛି। ମୁଁ ଅଭଦ୍ର ଲୋକ। ଆଜିର ବିଷୟବସ୍ତୁ ହେଉଛି ୭୫ ଟଙ୍କାରେ ପୁରୀ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହଇରାଣପୁର ପାଖରେ। ଏବେ ଆଉ ଗୋଟେ ଟ୍ରେନ୍ ଧରିବୁ, ତାଗଧେଇପୁର ଯିବୁ। ଦେଖିବା, ଚାଲନ୍ତୁ।
ତ ଏହା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଇଲା, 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 ଟୋକା ଆଇଲା ରେ।
ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଆସି ପହଞ୍ଚିଯାଇଛୁ ପାରାଦୀପ ସି ବିଚ୍ରେ। ଆରେ ଆସ ବେ ସବୁ ଭିଡ଼ିଓ। ଏ ଆମ ଟିମ୍ ପିଲା ଆସି ପହଞ୍ଚିଯାଇଛୁ। କାଲି ପୁରୀ ଯିବା ପାଇଁ ପ୍ଲାନିଂ ଅଛି ଏଠି ଏବେ। ହଁ, ମୁଁ ଟିକେ ମାରିଦେଇ ଯାଉଛି। ହଁ, ଯେଉଁମାନେ ଦେଖିବ ପାରାଦୀପରେ ଜାହାଜ, ଦେଖିନିଅ, ଦେଖିନିଅ, ଦେଖାଯାଉନି, ଚଳିବ। ବର୍ତ୍ତମାନ ଆମ ଗହଳିରେ ଆସି ପହଞ୍ଚନ୍ତି ମିଷ୍ଟର ବାପି ଗୋଛାୟତ। ସିଏ ବି ବର୍ତ୍ତମାନ କହିବେ, ସେ ଦୀର୍ଘ 35 ବର୍ଷ ହେଲା ରହୁଛନ୍ତି ଆସିକିରି ପାରାଦୀପରେ। ଆଉ ସେ କହିବେ। ଭାଇ, ଆମ ସମୁଦ୍ରଟା କେବେ ସ୍ଥାପିତ ହେଲା? ମୁହଁଟା ଟିକେ କଳା କଳା ଦେଖାଯାଉଛି, ଟିକେ ବୁଲିଯାଉ। ସମୁଦ୍ରଟା କେବେ ସ୍ଥାପିତ ହେଲା?
ସ୍ଥାପିତ ବୁନ୍ଦା ବୁନ୍ଦା ଜଳରାଶିରୁ ସମୁଦ୍ର ସ୍ଥାପିତ ହେଇଛି।
ଓ ମାଇ ଗଡ୍! ତାହେଲେ କେତେ ବର୍ଷ ହବ? ଦୀର୍ଘ କେତେ ବର୍ଷ?
ଦୀର୍ଘ ତ ଅନେକ ଦିନ, ଆଉ ଦୀର୍ଘ କହିଲେ କଣ?
ଅନେକ ଦିନ ତା ବହୁତ ଲମ୍ବା ତାହେଲେ, ନାଇଁ?
ଲଙ୍ଗ ଲଙ୍ଗ ଏକ ଆଉ।
ଲଙ୍ଗ ଲଙ୍ଗ ଏକ। ଆଉ କେମିତି କ'ଣ ଲାଗୁଛି ଏଠି ଯୋଉ ଆସିକିରି ରିଲ୍ ଫିଲ୍ ବାଡ଼ା ହଉଛି, ପତଲି କମରିଆ, ନଈ ସେପାରି।
କଣ ଲାଗିବ? ବାଡ଼ଉଛି ଆଉ।
ଖାଲି ଏଠି ପବନ ହଉଛି ତାହେଲେ। ଆଉ ବାଲି କେମିତି କ'ଣ ଉଡ଼ିକିରି ମୁହଁ ଫୁହଁରେ ପଶୁଛି ନା ନାହିଁ?
ବାଲି ଯାହା ପଶୁଛି ପଶୁଛି, ଲୋକମାନେ ଡଷ୍ଟ ଏରିଆ, ବାଲି ତ ଛାଁ ହେଇଯାଉଛି ଆଉ।
ଆଉ କ'ଣ କହିବା ପାଇଁ ଚାହାନ୍ତି କି? ଏଇଟା ଆମେ ଆସିଛୁ, ଏଇଟା ବୁଲେଇ ନଉନ କିଛି, ଖାଲି ଏଇ ସମୁଦ୍ର କୂଳରେ ଆଣି ଛିଡ଼ା କରିଦେଉଛ, କିଛି ନାହିଁ। ନଳି ଫଳି, ଏଇ ନଳି ନଳି ହାତଟା କାଢ଼।
ଯୋଉ
ଏ ନଳିଟା ଏଇଠି ଅଛି, ଆଣିକି ଦିଅନ୍ତୁ ଯଦି ଟିକେ ଚୋବାନ୍ତୁ, କେମିତି ଲାଗନ୍ତା। କିଛି ନାହିଁ, ଚେୟାର ଫେୟାର ପଡ଼ିଛି, ନହେଲେ ଚେୟାର ଉପରେ ବସ, ଚାଲ। ହଁ, ଓ ଆମ, ହଁ, ଚାଲ ଉପରକୁ ଯିବା। ହଁ, ଆସ। ହଁ, ଭାଇ ଆମର ଏଇନା କଲ୍ରେ ବ୍ୟସ୍ତ ଅଛନ୍ତି। ହଉ, ଚାଲ ଚାଲ ଚାଲ, ଉପରକୁ ଚାଲ। ରହୁନା, ପଳେଇ ଯାଉଛ ଗୋଟେ। ଏଇ ଯୋଉ ପୋଲଟା ସ୍ଥାପିତ ହେଲା କୋଉ ମସିହାରେ?
ପୋଲ ତ ସ୍ଥାପିତ ହେଲା
ଆଚ୍ଛା, ଏ ପୋଲ ଉଦ୍ଘାଟନ କରିଥିଲେ କିଏ? ବାପି ଗୋଛାୟତ ନା କିଏ?
ଇଏ ବହୁତ ଅନେକ ଲୋକ ସବୁ ଆସିଥିଲେ।
ମାନେ ହାଉ ମେନି ଇୟର ଓଲ୍ଡ?
ପିପୁଲ ଆଉ।
ପିପୁଲ ଆଉ କ'ଣ ଅଛି?
लोग आते हैं।
ଆଚ୍ଛା।
पारादीप समुद्र जो है उसका खुशी मनाते हैं। ये जो पोल है ये जाती नहीं, जाती नहीं, टूट जाता है।
ପୁରା ଅଗଲା ପ୍ରକାର ହିନ୍ଦୀ। ଏଟା ହାଇଦ୍ରାବାଦରେ କିଏ କହିଥିବ ଏମିତି?
ଆମେ ଇଂଲିଶ କୋଣାର୍କ
ମୋ ଭିଡ଼ିଓ କଣ୍ଟିନ୍ୟୁ ଚାଲିଲା ଆଉ ଆରମ୍ଭ ହେଇଗଲା ବହିରେ। ଆଉ ଯିବା କୁଆଡ଼େ କହୁନ?
ସେପଟେ ଯିବା ସେପଟେ ଟିକେ ଦେଖି ସେପଟେ ଟିକେ
ଆଚ୍ଛା, ଫଟୋ ନେଇ ଉଠାଏଙ୍ଗେ। ଆଉ ସେଦିନ ଯୋଉଦିନ ଫେରିବା ସେଇଦିନ କରିଦେବା। ଆଉ ଏଇଠି ଯୋଉ ମଝିରେ ଖାଲ ଅଛି, ଆ ବିଷୟରେ କିଛି କହୁନା। ଏ ଖାଲ ଯୋଉ ଅଛି।
खालो सब घड़ी ऐसा होता है।
ଏ ହର ରୋଜ ऐसा होता है ନାଇଁ? ଯେମିତି ବର୍ତ୍ତମାନ ଆମେ ପଳେଇ ଆସିଛୁ ସମୁଦ୍ର କୂଳରୁ, ଆମେ ଯାଉଛୁ ଏବେ କୁଆଡ଼େ ଯିବା ଏବେ ଟିକେ କହିଦିଅ।
ଆମେ ଟିକେ ବର୍ତ୍ତମାନ ସିଆଡ଼େ ଯିବା ଆଉ।
ସିଆଡ଼େ ଯିବା, ଆମେ ଜାଣିନୁ କୁଆଡ଼େ ଯିବା।
ଇଆଡ଼େ ଯିବା ମାନେ ସିଆଡ଼େ ଯିବା ଆଉ।
ଇଆଡ଼େ ଯିବା ମାନେ ସିଆଡ଼େ ଯିବା। ଯାଉଛୁ ଯାଉଛୁ। ବର୍ତ୍ତମାନ ଏଇକ୍ଷଣା ଆମେ ଆସିକିରି ସମୁଦ୍ର କୂଳର ମେନ୍ ଗେଟ୍ ପାଖରେ। ପଛରେ ଅଛନ୍ତି ଆମର ଦୁଇ ହିରୋ ତାଙ୍କ ଗାଡ଼ିଟା ହେଉଛି କ'ଣ ହାୟାବୁସା, ଆମର ତ ମର୍ସିଡିଜ। ଆଉ किधर जाएंगे?
इधर इधर।
इधर बाएं को मोड़ मोड़ कर ले।
पूरा सीधा जाएंगे। ना ना, सीधा जाएंगे।
अरे, बाएं पट में जाएंगे ना।
जाएंगे, सीधा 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 नहीं, अरे सीधा।
अरे मैं समझा यार, बाएं पटरे तो ना। ଏ I love Paradip ଟିକେ ଦେଖିଦିଅ। I love Paradip. ସବୁ ଆମର ସେଇପଟ ରୋଡରେ ତୋର ଡାଇରେକ୍ଟ ଫ୍ରଣ୍ଟ କ୍ୟାମେରା ବୁଲି ପାରିବ।
ଏଠି ବସା ବସି କରିବା ପାଇଁ ବଢିଆ ହେଇଛି।
ତ ବର୍ତ୍ତମାନ ଆମେ ଯାଉଛୁ ପାରାଦୀପ ଷ୍ଟାଡିୟମ ଆଡ଼କୁ। ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟାଡିୟମ ରୋଡ଼, ଏଇଟା ବସ୍ ଷ୍ଟାଣ୍ଡ, ପାରାଦୀପ ବସ୍ ଷ୍ଟାଣ୍ଡ। ଯାଇସ୍ତିନାଡ଼ୁ ବର୍ତ୍ତମାନ ଷ୍ଟାଡିୟମ ସ୍ତିନାଡ଼ୁ ଏବେ जा रहा हूँ। ଆଉ ପଛରେ ଆମର ଦି ଭାଇ ବନ୍ଧୁ କୁଟୁମ୍ବ ଆସୁଛନ୍ତି। ଏଇଟା କ'ଣ ଲେଖା ହେଇଛି? ପାରାଦୀପ ପୋର୍ଟ ୱାର୍କର୍ସ ୟୁନିୟନ। ଏଇଟା ପାରାଦୀପ ପୋର୍ଟ ୱାର୍କର୍ସ ୟୁନିୟନ। ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ନାଉ ଏଣ୍ଟ୍ରି ସ୍ତିନାଡ଼ୁ। ଏଇଟା କ'ଣ? ଏଇଟା କ୍ରିକେଟ ଷ୍ଟାଡିୟମ ନା ଭଲିବଲ ନା ଫୁଟବଲ ନା ହକି ବଲ୍ ନା କୋଉ ବଲ୍ ଏଇଟା? ଏଇଟା କୋଉ ଷ୍ଟାଡିୟମଟା? ଏଇଟା କି ଷ୍ଟାଡିୟମ? ଷ୍ଟାଡିୟମ ନା କ'ଣ?
ଏଇଟା ଖେଳା ଖେଳି ଷ୍ଟାଡିୟମ।
ହଁ, ନାଇଁ, ଖେଳା ଖେଳି ଷ୍ଟାଡିୟମ ବୁଝିସ୍ ନାଡ଼ୁ।
ଇଡେନ୍ ଗାର୍ଡେନ ଯାଇଛ କାଲକାଟା।
ବର୍ତ୍ତମାନ ଆମେ ସେ ଲ୍ୟାଣ୍ଡଫଲ୍ କରିଦେଇଛୁ ଷ୍ଟାଡିୟମରେ କ୍ରିକେଟ ଖେଳିବା ପାଇଁ। ଆଉ ଗାଡ଼ିଟାକୁ ଟିକେ ଯୋଉ ତମ ଥାର୍ଡ଼ଟା ଟିକେ ସେପଟେ ସାଇଡ଼୍ କରିଦିଅ। ଆଉ ମର୍ସିଡିଜ୍ ପାଖରେ ବର୍ତ୍ତମାନ ଯାଉଛୁ ଆମେ ସୁଇମିଂ ପୁଲକୁ ଯାଉଛୁ ଟିକେ ଗାଧୋଇବା ପାଇଁ। ଏଇଠି ଯୋଉ ପାରାଦୀପ ତ ଆସିଥିବେ ମାନେ ଜାଣିଥିବେ, ଯୋଉ ମୁହଁ ଫୁହଁ ଦେଖ, କଳା ବାନ୍ଦର ଦେଖାଯାଉଛି। ଏଠି ଯାଇକିରି ସୁଇମିଂ ପୁଲରେ ଗାଧେଇକିରି ପୁରା ଚଇନ୍ ଚିକଣ ହେଇକିରି ପୁରୀ ପାଇଁ ବାହାରିବା। ଆଉ ହଁ ଭାଇ, ଆସେ ଆସେ, ତାଙ୍କୁ ଡାକରେ ଭାଇ, ମାଡ଼ି ଆସ। ଆଉ ନାଉ ଏଣ୍ଟ୍ରି କ'ଣ ବେ ଷ୍ଟାଡିୟମ ପାର୍କ କରିଦେଇଥାନ୍ତି। ନାଙ୍ଘା ଷ୍ଟାଡିୟମ ପୁରା ଗିଲିଗିଲି ଆପା। ଏଇଠି ପୁରା କବାଡ଼ି, ପୁରା ଗୋଡ଼ା ଗୋଡ଼ି, ଲୁଚା ଲୁଚି, ଦୌଡ଼ା ଦୌଡ଼ି, ମାଡ଼ଗୋଳ, ଚୁମୁଡ଼ା ରାମ୍ପୁଡ଼ା ସବୁ କିଛି ଖେଳି ହେବ। ଉପରେ ବସି ଭାଷଣ ବି ଦେଇପାରିବ। ଏଇଠି ଆମ ଦି ଭାଇମାନେ ସବୁ ଆମର ଖେଳୁଛନ୍ତି ଗୋଇଠା ମରାମରି ଫୁଟବଲ। ସେପଟରେ ଭଲିବଲ ଚାଲିଛି, ଏପଟରେ କ୍ରିକେଟ, ଏମିତି ସବୁ ଚାଲିଛି। ଆଉ ଆପଣ ଦେଖିପାରୁଥିବେ, ଏଇ ଯୋଉ ଏଇଟା ହେଉଛି ପୋର୍ଟ। ପୋର୍ଟରେ ଚାଲିଛି, କାର୍ଯ୍ୟ ଚାଲିଛି ପୁରା ଲାଗିସ୍ତିନାଡ଼ୁ। ବର୍ତ୍ତମାନ ଖେଳିବା ପାଇଁ ଆମର ବାପି ବାବୁ ଆସିକିରି ପହଞ୍ଚି ଯାଇଛନ୍ତି। କ'ଣ ବାପି ବାବୁ, ଖେଳିବେ ନା କ'ଣ? ଓ, ଛାଡ଼ି ଦେଇଛ? କାହିଁ ଛାଡ଼ିଦେଲ? ତମକୁ କିଏ କହୁଥିଲା ଛାଡ଼ିବା ପାଇଁ କି? ଧରି ରଖିବା କଥା ନା, ଛାଡ଼ି ଦେଇଛ କେମିତି କ'ଣ? ହଉ, ଆମେ ପରେ କଥା ହେବା। ଆମେ ଆସିଥିଲୁ କିଣା ଯୋଉ ସେ ପାର୍କ, ଖାଲି ମୋ ପାଟିରେ ପାର୍କ ବସିଯାଉଛି। ଆସିଥିଲୁ ଷ୍ଟାଡିୟମ, ଯାଉଛୁ ଘରକୁ। ଘରକୁ ଯାଇକିରି ଷ୍ଟେସନ ଯିବୁ, ଷ୍ଟେସନ ଡାଇରେକ୍ଟ ଗୋଇଂ ଟୁ ପୁରୀ। ଆଉ କିଛି ଜାଗା ନାହିଁ, ତମେ ଖାଲି ଏଇଗୁଡ଼ା ସବୁ ବୁଲେଇକି ଦେଖଉଛ।
ଆହୁରି ବୁଲେଇଥାନ୍ତି ବୁଲେଇଥାନ୍ତି।
ଖାଲି ଆହୁରି ବୁଲେଇଥାନ୍ତି ବୁଲେଇଥାନ୍ତି, କିଛି ବୁଲଉନାହାନ୍ତି। ଏଇଠି ଖାଲି ମୁହଁ ଫୁହଁ କଳା ପକେଇ ସାରିଲେଣି। ଆମ ପଛରେ ଦି ଦି ଜଣ ହ୍ୟାଣ୍ଡସମ୍ ଟୋକା ହଉଛନ୍ତି, ତାଙ୍କ ବି କଳା ପଡ଼ି ପଡ଼ି ଗଲେଣି, ଆମ୍ଭେ ବି କଳା ପଡ଼ି ପଡ଼ି ଗଲୁଣି। ତ ଯାଉଛୁ ଏ ରୁମକୁ, ରୁମରେ ଷ୍ଟେସନ ସେଇଠି ଦେଖା ରହୁଛି। ଯେମିତିକି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମ ଅଫିସର ମାନେ ସବୁ ବହି ବସ୍ତାନି ଧରି ଯାଉଛନ୍ତି ଫ୍ଲାଇଟ୍ କି। ଫ୍ଲାଇଟ୍ ଆମର ଆଗରେ ଥୁଆ ହେଇଛି, ଲ୍ୟାଣ୍ଡଫଲ୍ କରିଛି। ଆମେ ଯାଉଛୁ ସେଠି ପୁରା ଫ୍ଲାଇଟ୍ରେ ବସିକିରି ପୁରୀ ଉଡ଼ିକିରି ଯାଇଛୁ ଆଡ଼ୁ। କେଉଁଠି ଓହ୍ଲେଇବା ଯାଇକି ଏକାଥରେ?
8:10ରେ ପୁରୀ ବିଚ୍ରେ ଲ୍ୟାଣ୍ଡ।
ପୁରୀ ବିଚ୍ରେ ଲ୍ୟାଣ୍ଡ କରିବା। ଆଉ
ନା ନା, ଦବିବ ଗୋଟା ସାଇଡ୍।
ଆଉ କେଉଁଠି କରିବା ତାହେଲେ?
ପୁରୀ ଏୟାରପୋର୍ଟରେ ଲ୍ୟାଣ୍ଡ କରିତେ ଆଉ କଣ।
ହଁ, ଠିକ୍ ଅଛନ୍ତି। ଏଇ ହେଲିକପ୍ଟରଟା, ହଁ, ଏଇ ହେଲିକପ୍ଟରରେ ପଳେଇବା ଆମେ। ବର୍ତ୍ତମାନ ଦେଖିଥିବେ, ତିନି ଚକିଆ ହେଲିକପ୍ଟରଟା ଥୁଆ ହେଇଛି। ସେଥିରେ ବସିସ୍ତିନାଡ଼ୁ ଯାଇସ୍ତିନାଡ଼ୁ। ଆଉ ଏବେ ବର୍ତ୍ତମାନ ଫ୍ଲାଇଟ୍ରେ ବସିଯାଇଛୁ। ଆମ ଫ୍ଲାଇଟ୍ ଏବେ ଟେକ୍ ଅଫ୍ ନେଇଯାଇଛି।
ମତେ ଲାଗୁଛି ଯେମିତି ଆମେ ବାହାରକୁ ଦାଦନ ଖଟିବାକୁ ଯାଉଛୁ।
ଆରେ ଭାଇ, ପୁରୀ ବୁଲିବାକୁ ଯାଉଛୁ, କାହିଁ ଏତେ ଭାବୁଛ? ଏଇଟା ଛୋଟକାଟିଆ ଟିକେ ଲୋ ବଜେଟର ଫ୍ଲାଇଟ୍ଟା। ଆଉ ଟିକେ
ମାଟି କାମ କରିବାକୁ ଯାଉଛ?
କି କାମ?
ମାଟି କାମ। ପାଇପ୍ ଖୋଲା ହଉଛି।
ମାଟି ଖୋଳିବା ପାଇଁ ଯାଉଛୁ ବର୍ତ୍ତମାନ। ଆମର ଏଇ ଯୋଉ ଆରେ କୋଦାଳ ଫୋଦାଳ ପଛରେ ଲୋଡ କରୁଛ ତ? ହଁ, ଠିକ ଅଛି।
ଏଇ ତ ଆମର କଣ୍ଟ୍ରାକ୍ଟର ବାବୁ, ଆଉ ସିଏ ହେଉଛନ୍ତି ଆମର ଏମଏଲଏ ସୁପରଭାଇଜର। ଆଉ ଇଏ ତମ ଭାଇ କିଏ?
ମୁଁ ହଉଛି ମାନେ ଟେଣ୍ଡର ଆଉ।
ଟେଣ୍ଡର ଆଉ।
ଟେଣ୍ଡର।
ଆମେ ଦି ଜଣ ଲେବର ଆଉ ଇଏ ମୁଁ ଲେବର, ଇଏ ହଳଦିଆ ପତ୍ର କରିଛନ୍ତି ସିଏ ଲେବର। ତ ଚାଲ, ଷ୍ଟେସନରେ ଦେଖା ହବ। ଆମେ ଆସି ପହଞ୍ଚିଗଲୁ ପାରାଦୀପ ରେଲୱେ ଷ୍ଟେସନରେ। ଏବେ ଯିବା ଟିକେଟ୍ କାଟିକିରି ଟ୍ରେନକୁ ଅପେକ୍ଷା କରିବା, ତାପରେ ଯିବା ପୁରୀ ପାଇଁ ବାହାରିବା। ଆଉ ଚାଲ, ଆସ ଭାଇ, ଆସ ଆସ। ଆମ ଟ୍ରେନ ଛାଡ଼ିଦେଲା, ଏବେ ଯାଉଛୁ ପୁରୀ। ମୁହଁ ଫୁହଁ ସବୁ କଳା ହେଇଯାଇଛି। ଏଇ ଭଦ୍ର ଲୋକଟି ଆମକୁ ପାରାଦୀପିକି ଡାକିକିରି ଦେହ ହାତ ସବୁ କଳା କରିଦେଇଛି, କିନ୍ତୁ ଭାଗ୍ୟ ଭଲ ବଞ୍ଚି ଯାଇଛି ମୁଁ, କାହିଁକିନା ମୋର ଉପରୁ ତଳ ପର୍ଯ୍ୟନ୍ତ ସବୁ କଳା, ଆଉ ଯିଏ ଧଳା ଧଳା ସିଏ ତ ହଇରାଣ ହେଉଛନ୍ତି। ଆଉ କିଛି ସମୟ ଆମ ସହିତ ଯୋଡ଼ି ରହିଲେ ଆମେ ଆଉ ଭଜନ ସନ୍ଧ୍ୟା କରିବୁ। ଆମ ପାଖରେ ଅଛନ୍ତି ମିଷ୍ଟର ବାପି ଗୋଛାୟତ। ବାପି ଗୋଛାୟତ ମୁହଁ ଟିକେ ଦେଖେଇଦେଲେ। ଓ ବ୍ଲାକ୍ ବ୍ଲାକ୍ ଦେଖାଉଛି। ପ୍ଲାଷ୍ଟିକ ମଣିଷ ବାପି ଗୋଛାୟତ। ଆଉ କିଛି ସମୟ ଗଲା ପରେ ସେ ଭଜନ ସନ୍ଧ୍ୟାରେ ଯୋଗ ଦେବେ। ତାଙ୍କ ସୁମଧୁର କଣ୍ଠରୁ କିଛି ଗୀତ ଫୀତ ବୋଲିବେ। ଆଉ କିଛି ସମୟ ଯାଉ, କାହିଁକିନା ଏବେ ବହୁତ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଲାଇଟ୍ ଦି ଚାରିଟା ଖଣ୍ଡେ କିଣିବାକୁ ପଡ଼ିବ ଯାହା ଲାଗିଲାଣି। ତ ଆମେ ଏଇ
ଚାଏ ଚାଏ।
ଥଣ୍ଡା ଚା ନା ଗରମ ଚା? ଥଣ୍ଡା ଚା ନା ଗରମ ଚା?
ସବୁ ପ୍ରକାର ଅଛି। ପ୍ରେମ କୁମାର ପଲିସି ବାଲା।
ହଁ, ଚାଲୁ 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 ନା ଖୋଲୁଛ, ରୁହ ରୁହ।
ବସ।
ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ପ୍ରେମ କୁମାର ପଲିସ ବାଲା। ଭାଇ, କୋଉ ଭଳିଆ ପଲିସ କରିବ? ଜୋତା, ମୋଜା, ଗୋଡ଼?
ଆପଣ ଯେ ପ୍ରକାର କରିଲେ ବି ଲାଭବାନ ହେବେ, ଏହା କୌଣସି ଅସୁବିଧା ନାହିଁ। ଆପଣ ଯଦି ବର୍ଷକ ପାଇଁ ଆମକୁ ପଇସା ଦଉଛନ୍ତି, ଆମେ ତାହେଲେ ଡବଲ ଦବୁ, ଆଉ ମରିଗଲେ ଟ୍ରିପଲ ଦବୁ।
ପଲିସ କରୁଛ ନା ଜୋତା ପଲିସ କରୁଛ ନା ଜୀବନ ବୀମା କରୁଛ?
ଟ୍ରେନ ଚକା ପଲିସ କରୁଥିବେ ବୋଧେ।
ଆଉ
ଚକା ଭଲ ହେଇଯିବ।
ଡାଇରେକ୍ଟ ଚା ବୋଲାରୁ ପ୍ରମୋସନ ପଲିସି
ନ୍ୟାଚୁରାଲ ଗଲେ ପଇସା ନାହିଁ, ତମେ ଦେଇ ଚାଲିବ,
ସବୁ
ଦେଇ ଚାଲିଥିବୁ।
ତମେ ଦେଇ ଚାଲିବ।
ପ୍ରକାର ବିଜନେସ ସେଠି ଆଭେଲେବଲ।
ଆମ କମ୍ପାନୀ ଅନୁଯାୟୀ ଯେତେବେଳେ ଆପଣଙ୍କୁ ଦବା କଥା ପଇସା ଦିଆଯିବ। ଆଉ
କଣ କହିବେ, କେମିତି କଣ
ଜୋତା ପଲିସ ନା ଜୀବନ ବୀମା?
ଏଟା ହଉଛି ଜୀବନ ବୀମା।
ଡାଇରେକ୍ଟ ଚାରୁ କେତେରେ ପଲିସି ପ୍ରମୋସନ, କେମିତି କଣ ସଫଳତା ପଛେ ରହସ୍ୟ କଣ?
ଏ ଅନେକ ସଂଘର୍ଷ।
ଅନେକ ସଂଘର୍ଷ, ସେଇଠୁ ଆସିକିରି ଏଇଠି ବସିଗଲେ ସଂଘର୍ଷ।
ଆଉ ମୋଦି ଚା ବିଜନେସ ଆସି ବସିଗଲେ।
ଯେମିତି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଭଦ୍ର ମହିଳା, ସରି ବ୍ୟକ୍ତି।
ଏ LIC ଦେଖୁନ,
ଭଦ୍ର ମହିଳା।
ଆପଣଙ୍କ ଆଖିରେ ଭୁଲ ଅଛି। ଏମିତି ଦେଖୁନ, LIC କରନ୍ତୁ।
ଏଟା ଗୀତ ବୋଲ ନା, ଗୀତଟା ବୋଲ।
ସ୍କ୍ରିପ୍ଟ ନାହିଁ ମୋ ପାଖରେ।
ଏ ଯୋଉ ଜଗା ପାଖକୁ ଯାଉଛ, ଗୋଟେ ଭଲ ଗୀତଟା ବୋଲିସ୍ତାନ ଏଠୁ।
ଏଟା କନ୍ଦରପୁର ହେଲା ବୋଧେ ନା? ହଁ, ସେଇଆ ବୋଧେ।
ଆଉଥରେ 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 ଆଉଥରେ, ରୁହ, ମୂଳରୁ ମୂଳରୁ ଯିବା, ରୁହ ରୁହ ରୁହ।
ମହାନ୍ତିଙ୍କର ସେଇ ଗୀତ।
ହଁ, ଚାଲୁ ଚାଲୁ ଚାଲୁ।
ରଖିଲେ ସିଏ ମାରିବ କିଏ,
ଲୋକ ଆସିବେ
ୱା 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 ୱା।
ସିଏ ଯାହାର ନାଥ, ତା ଛାଇ ତଳେ ତା ବାହୁ ତଳେ କିଏ ବା କେମିତି ହେବ ନାଥ।
ଭାଇ, ଭଲ ବୋଲୁଛ, ଅଡିସନ ଦିଅ।
ଦବା, ମୋର ଟିକେ କାମ ରହିଯାଉଛି,
ଆଉ ପଦେ, ଆଉ ପଦେ।
ଆଉ ଆସିବନି, ଆଉ ଭାବିବାକୁ ପଡିବ।
ଦେଖିକି ଗୋଟେ ଲେଖିକି
ତୁମେ ତ ବଢିଆ ଗୀତ ବୋଲିସ୍ ତିନାଡୁ, ଆଉ କେଉଁ ନାଇଁ ଅଡିସନ ଦେଇସ୍ ତିନାଡୁ।
ଆସ୍ତେ ଆସ୍ତେ ଥୋଡ଼ା ଥୋଡ଼ା ହୋଇଛି, ଆଉ ଯାହା ହୋଇଛି ମୁଁ ଗାଇଛି।
ଓକେ ଓକେ, ଠିକ ଅଛନ୍ତି। ବର୍ତ୍ତମାନ ରାତିର ଖାଦ୍ୟ ଗୋଟା କୋକା କୋଲା ଆଉ ବରା, ସିଙ୍ଗଡ଼ା, ବିଟ ଲୁଣ, ଚିପ୍ସ 50-50 ପୁରା ଆଇଛି।
ଇଏ ଯୋଉ ଚା ସାଙ୍ଗା।
ପୁରା ଜି ପୁରା ଖାଇକିରି ଧୂଆଁ କରିଦିଅ, ପୁରା ପାଡ଼ିକିରି ବଗି ଟୋଟାଲି ଧୂଆଁ କରିଦିଅ ହେଲା। ଯିଏ ବି ଶୁଙ୍ଘିବ ସେ ବାଇଆ ହେଇଯିବ ଯେମିତି। ରହୁଛୁ, ଖାଇ ଦେଇକିରି କଥା ହବା ରହିଲେ। ଆମେ ଆସି ପହଞ୍ଚିଗଲୁ ପୁରୀ ରେଲୱେ ଷ୍ଟେସନରେ। ବର୍ତ୍ତମାନ ଯାଉଛୁ ଆମେ ଲଜ୍କୁ। ଆଉ ବହୁତ ଲେଟ୍ ହେଇଗଲାଣି, 10:30 ହେଇଗଲାଣି। ହଁ, ଯାଇ ପହଞ୍ଚିବା ଆଉ ଯାଉଛୁ ଏବେ ରୁମ୍କୁ। ରୁମ୍ରେ ରହିକିରି କାଲି ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛୁ ଆଉ। ତ ହ୍ୟାଲୋ ଗାଇଜ୍, ଆମେ ଏବେ ଆସିକିରି ପହଞ୍ଚି ଯାଇଛୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ। ଏଇଟା ହେଉଛି ଆମର ଶ୍ରୀମନ୍ଦିର। ଆମେ ଆସିକିରି ପହଞ୍ଚି ଯାଇଛୁ। ଆସିକିରି ଲଜ୍ରେ ଭିଜିଟ୍ କରିକିରି ଟିକେ ଖାଇ ଦେଇକିରି ଆସିଲୁ ଏବେ ମନ୍ଦିର।
ଏବେ ଟିକେ ଠାକୁରଙ୍କ ଦର୍ଶନ କରିକିରି ଯିବୁ, ଶୋଇ ଶୋଇକିରି କାଲି ସକାଳୁ ଆସିବୁ, ଭିତରକୁ ଯିବୁ, ଭିତରେ ଯାଇକି ଜଗାଙ୍କ ଦର୍ଶନ କରିବୁ। ଆସିକିରି ମୁଁ 20 ମସିହାରେ ଆସିଥିଲି, ପୁଣି 3 ବର୍ଷ ପରେ ଯାଇକି ଡୋରି ଲାଗିଲା ପ୍ରଭୁଙ୍କର, ଆସିଛି ଆଜି ଦର୍ଶନ କରିବା ପାଇଁ। ଆଉ ଏବେ ଛିଡ଼ା ହେଇଛୁ ମନ୍ଦିର ଫ୍ରଣ୍ଟରେ, କାଲି ସକାଳେ ମନ୍ଦିର ଭିତରକୁ ଯିବା। ଆଉ ଆମେ ଉଠିକିରି 4ଟା ରାତି 3:30ରୁ ଉଠିକିରି ଗାଧେଇ ପାଧେଇକିରି ବାହାରିକିରି ବସିଛୁ ଯିବା ପାଇଁ ମନ୍ଦିର। ଆମ ଶୁଭମ ଦା ଯାଇଛି ଗାଧେଇବା ପାଇଁ, ଆସିଲେ ଆମେ ଯିବୁ ମନ୍ଦିରକୁ। ବାହାରିକିରି ପୁରା ରେଡ଼ି ହେଉଛି। ଆରେ ପ୍ରଧାନ ଭାଇ କୁଆଡ଼େ ପଳେଇଲେ? ଆଉ ସେଠି ଶୋଇଛନ୍ତି। ଆଉ ଗୋଟେ ଫୋନ୍ ନେଇକି ଯିବୁ ମନ୍ଦିରକୁ, ସେଇଠି ଦେଖିବା ଫଟୋ ଫଟୋ ଉଠେଇ କିଛି ବ୍ଲଗ୍ଟା କରିଦେବା। ଆଉ ଆମେ ଏବେ ବାହାରିଲୁ କୋଣାର୍କ ପାଇଁ, ଏବେ ଯାଉଛୁ ଆମେ କୋଣାର୍କ। ଆମ ପଛରେ ଅଛନ୍ତି ବରିଷ୍ଠ ନାଗରିକମାନେ, ଆମେ ତାଙ୍କ ଆଗରେ ଛୁଆ ଗୁଡ଼ା ସବୁ ଯାଉଛୁ ବର୍ତ୍ତମାନ। ଏବେ ଯିବୁ କୋଣାର୍କ ମନ୍ଦିର, ସୂର୍ଯ୍ୟ ଟେମ୍ପଲ, ତାକୁ ଜାଣିଥିବେ ଆପଣ। ବରିଷ୍ଠ ନାଗରିକ ଅଛନ୍ତି ବାପି ଗଛାୟତ,
ବର୍ତ୍ତମାନ କୋଣାର୍କ ଏଇ ଯେ ଯାଇ
ସେ ଯାଇକିରି ଇଂଲିଶରେ ସ୍ପିଚ୍ ଦେବେ ସେଠି।
କୋଣାର୍କ ମନ୍ଦିର ଯାଇ ଲାଙ୍ଗୁଳା ନରସିଂହ ଦେବତା କ୍ରିଏଟିଂ ଆମେ ଦେଖିଂ।
ନିଜେ ଦେଖିକି ରଡ ଖେଞ୍ଚି ହୋଇଯାଏ।
ଭାଇ ଟିକେ ତଳକୁ ଦେଖି ଯାଅ, ନହେଲେ ଖେଞ୍ଚି ହେଇଯିବ ରଡ଼। ଆଉ ଯାଉଛୁ, ଗାଡ଼ିଟା ବୁକିଂ କଲନି, ଥାର୍ ଫାରଟା କ'ଣ ବୁକିଂ କରିଥାନ୍ତେ ଯାଇଥାନ୍ତେ।
କା ଥୁଆ ହେଇଛି ବାହାରେ।
ଏ ସବୁବେଳେ ଆଡ଼କୁ ନଜର ତମର, ବାଟଟା ଇଆଡ଼େ, ତମେ ସିଆଡ଼େ କୁଆଡ଼େ ଯାଉଛ?
ଆମ ସୁପରଭାଇଜର,
ଏଇ ଫ୍ରଣ୍ଟ ତମେ ଯିବାର ଅଛି କି? ମଦ ଛାଡ଼ିବ କି କ'ଣ ଛାଡ଼ିବ?
ଇଏ ସୁପରଭାଇଜର
ହଁ, ଆଉ ଆମ ସାଙ୍ଗରେ ସୁପରଭାଇଜର ସାର୍ ଅଛନ୍ତି। ଆମେ ଯାଉଛୁ ବର୍ତ୍ତମାନ କୋଣାର୍କ ମନ୍ଦିର, ସେଇଠି ଦେଖା ହବ। ରହିଲୁ, ଟାଟା, ବାଇ ବାଇ।
ଇଏ କଟକ
ହଁ, ଆମେ ଏବେ ବସି ଯାଇଛୁ ବ୍ୟାଟେରୀ ଗାଡ଼ିରେ, ଯାଉଛୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ଯିବୁ କୋଣାର୍କ। ଏଇ ଆମେ ଏଇଠି ବସିଛୁ, ଆମ ଆଗରେ ବସିଛନ୍ତି ଭାଇ, ଏପଟରେ ବସିଛନ୍ତି ଏଇ ବାପି ଗୋଛାୟତ, ନବୀନ ପାଇଟା, ଶୁଭମ ଦାସ ସେପଟରେ ଅଛନ୍ତି, ଦେଖାଉନାହାନ୍ତି।
ଦେଖିକି ବାଡେଇ ନେଇ ପଳେଇବ। ଫୋନ ନାଇଁ, ପଳେଇବି ଆଉ ଧରିକିରି ପଳେଇବ ସିଏ।
ହଉ ଛାଡ଼, ଆର୍ମି ବୟ ଜ୍ଞାନ।
ଆମେ ବୟ ଜ୍ଞାନ।
ଚାଲ ବସ୍ ଷ୍ଟାଣ୍ଡ ଯିବା, ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ଯିବା କୋଣାର୍କ। ଦେଖନ୍ତୁ ଆମକୁ ଆଣି ଗୋଟେ ଏମିତି ଖଟାରରେ ବସେଇ, ମୁଁ କରିଛି ଆଇଲେନି, ଏମିତି ଖଟାରରେ ଆଣି ବସେଇଲେ ଦମନ ଫିଲ୍ମରେ ଯୋଉ ସୁଟିଂ ହେଇଥିଲା ସେ ବସ୍ଟାରେ ବି ଆହୁରି ଇଏ ହେଇନି ଫିଲିଂ ଦମନ ଦମନ। ଆମେ ଯାଉଛୁ କୋଣାର୍କ ଏବେ ଦମନ କରିବା ପାଇଁ। ଆଜି ପହଞ୍ଚିବୁ କି ନାହିଁ କିଛି ସନ୍ଦେହ, ଦେଖାଯାଉ ଆମେ କେତେବେଳେ ଯାଇ ପହଞ୍ଚୁଛୁ। ଏଇ ତ ଦୁଃଖମୟ ଜୀବନ। ଆଉ ଇଏ ଏସିଟାକୁ ଟିକେ ଦେଖିଦିଅ, ଭୟଙ୍କର ଏସି, ଭୟଙ୍କର ଏସି।
ଏ ସୁନେଲି ଖରା ଏଇ ଟିକି ଫୁଲକୁ
ଆମେ ଯାଉଛୁ ଏବେ। ତାପରେ ମୁଁ ଭାବୁଛି ତାପରେ
ଉଡ଼ି ଯା ରେ ଉଡ଼ି ଉଡ଼ି ଯା।
କୁଆଡ଼େ
ଲିରିକ୍ସଟା ମାରିଦେଲେ ତୁ ଆଉଥରେ ଏ ଫୁଲ ପାହାଡ଼
ଏ ଭାଇ ଇଏ ହବନି, ସେଇଠି ଯାଇକିରି ବୋଲିଆ। ଆମେ ଏବେ ଯାହା ଖାଇ ପିଇକିନା ପଳେଇ ଆସିଛୁ, କୋଣାର୍କ ମନ୍ଦିରକୁ ଯାଉଛୁ ବର୍ତ୍ତମାନ। ବାଟରେ ବାପି ଭାଇ ଯାଇକିରି ଟିକେଟ୍ କଥା ବୁଝୁଥିଲେ, ଟିକେଟ୍ କାଟିକିରି ଏଇଖିଣା ମନ୍ଦିର ଭିତରକୁ ଯିବା। ଏବେ ଯାଉଛୁ ମନ୍ଦିର ପାଖକୁ। ଆଉ ଏମିତି କିଛି ଭିଉ ଅଛି, ଦେଖେଇ ଦେଉଛି ଦୋକାନ ହେରିକା ଟିକେ। ବାପି ପଇଡ଼ ପିଇବ?
ସେ ଅଟୋ ସେଠୁ ନାହିଁ, ଏଠି ନାହିଁ।
ଆଡ଼କୁ ଏଣ୍ଟ୍ରି ନାହିଁ ବା। ବାପି ପଛ ସେ ମହାଜ ଲାଗିବ, ତମେ ତାକୁ କ'ଣ ହୁଣ୍ଡା ହଉଛ?
ଇଲେକ୍ଟ୍ରିକ ଅଟୋ ପାଗଳ।
କ'ଣ ପାଗଳ? ଗାଁ ପାଖ ଘର ପାଖ।
ଗାଁ ଛାଡ଼ି ସାରିଲେଣି ସେ 8 ବର୍ଷ ହେଲାଣି।
ଏ ମିଛ।
ମିଛ।
ଆଉ ମୁଢ଼ି ପ୍ୟାକେଟ୍ ନେଇଯାଅ ନା, ବସି ଚୋବେଇବ।
ଆରେ ନୁଙ୍ଗୁରୁ ବୁଙ୍ଗୁରୁ ହବା କେତେବେଳେ କେମିତି ପଳେଇଛନ୍ତି।
ଏଇ କାଜୁ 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 ନେଇ ଆସ ଗୋଟେ ବସ୍ତା।
ଗାଁକୁ ମୁଁ ଯାଉଛି ନା ଟୋଟାଲ। ଗାଁର ମାନେ ପରିବେଶ ବି ଭଲ ଅଛି।
ଏପଟେ କାଜୁ ବେଶୀ ହୁଏ ନା।
ଆସନ ହଉ।
ଓଇ ଦେଖାଯାଉଛି କିନ୍ତୁ।
ଓ ବୋବାଲ ଲାଗୁଛି।
ଘରେ ଲାଗିବ ନା, ଲାଇଟ୍ ପଡି ହଲିଗଲେ ବୋଉ କହିବ ସାପ।
ମସ୍ତ ଲାଗୁଛି ନା? ହଁ, ଛୁଆ କିଛି ରଖିବେ ଛୁଆଙ୍କୁ।
ଆଜ୍ଞା, ଗୋଟେ 20।
ଲୋ ବାପ, କେତେ ଲୋକ ଦେଖ ବେ।
12:30 ଏତେ ଲୋକ ସେଠି ଯାଇ ପହଞ୍ଚ 12:30 ହେଇନି, 1, 2, 3, 4, ଆହୁରି ଅଢ଼େଇ ଘଣ୍ଟା 3 ଘଣ୍ଟା।
କେତେ ଲୋକ ଦେଖିପାରୁଥିବେ ବର୍ତ୍ତମାନ। ଗହଳି ମାନେ ଅଲଗା ପ୍ରକାର ଗହଳି। ଆମେ ତ ଆସି ପହଞ୍ଚି ଗଲୁଣୁ, ମନ୍ଦିର ପାଖାପାଖି ହେଇଗଲୁଣୁ ଆସି। ଲୋକ ଗହଳି କୋଉ ଭଳିଆ ଦେଖିପାରୁଥିବେ, ଭୟଙ୍କର ଗହଳି। ତ ଆମେ ଏବେ ଆସି ପହଞ୍ଚିଯାଇଛୁ କୋଣାର୍କ ଟେମ୍ପଲରେ। ଦେଖିପାରୁଥିବେ ମୋ ପଛରେ ଅଛି ମନ୍ଦିରଟେ, ଦେଖଉଛି ବର୍ତ୍ତମାନ ଆପଣଙ୍କୁ। ଆସିକି ଫଟୋ ଫଟୋ ଉଠା ଉଠି କରୁଥିଲୁ, ମୋର ମନ ନଥିଲା ବ୍ଲଗ୍ କରିବା ପାଇଁ, ଏବେ ଗୋଟେ ବ୍ଲଗ୍ଟେ ମାରିଦେଲି। ଦେଖିପାରୁଥିବେ ଲୋକ କେତେ ଜୋରରେ ମାନେ ଅଧିକ ହେଇଛନ୍ତି, ଫଟୋ ଫଟୋ ଉଠା ଉଠି ଚାଲିଛି ସମସ୍ତେ। ଏଇଟା ହଁ।
ସେଇଠି ପଳା, ସେଇଠି ପଳା, ମୁଁ ଏଇଠି ମାରୁଛି ଫଟୋ।
ବଢ଼ିଆ। ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର, କୋଣାର୍କ ଟେମ୍ପଲ। ଫଟୋ ଫଟୋ ଉଠା ଉଠି ଚାଲିଛି, ଫଟୋ ଉଠା ଉଠି ହେଇସାରି କଥା ହଉଛି। ଆଉ ଆମେ ଏଇଠି ଏଇଖିଣା ଫଟୋ ଫଟୋ ଉଠଉଥିଲୁ, ଯାଉଛୁ ଏଇଖିଣା ହେଲେ ଏପଟେ ଯିବୁ ଏଇଖିଣା ସେ ଯୋଉ ସୂର୍ଯ୍ୟ ଦେବତାଙ୍କ ଯୋଉଟା ମନ୍ଦିର ଗୋଟେ ସେଠି, ସେଟା ବି ସେ ମନ୍ଦିର ଭଳିଆ ହେଇଛି କିନ୍ତୁ ଅଧା ହେଇଛି। ଏବେ ଆ ଉପରକୁ ଯିବା ନା? ଆ ଉପରକୁ ଆଲାଉ କରୁନାହାନ୍ତି, ତା ଉପରକୁ ଆଲାଉ କରୁନାହାନ୍ତି ନା? କରୁନାହାନ୍ତି। ସେଲ୍ଫି ଷ୍ଟିକ୍ ଗୋଟା ନେଇ ଆସିଥିଲେ ଭଲ ହେଇଥାନ୍ତା ନା। ଦେଖିପାରୁଥିବେ ଏଇଟା ହେଉଛି ସୂର୍ଯ୍ୟଙ୍କ ମନ୍ଦିର, କୋଣାର୍କ ଟେମ୍ପଲ।
ଏପଟ ଏପଟେ।
ଏବେ ଆମର ଫଟୋ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି। ଆଉ ଏପଟରେ ଆମର ରିସର୍ଚ୍ଚ କରୁଛନ୍ତି ବାପି ଗୋଛାୟତ। କ'ଣ ରିସର୍ଚ୍ଚ କଲେ? କିଛି ଭାଷଣ ଫାଷଣ ଦେଲେ ଇଂଲିଶରେ ନା ନାହିଁ?
ଜୀବନ ଚକ୍ର ଏଇ।
ଓ ମାଇ ଗଡ୍।
ମହାତ୍ମା ଶୁଣୁଥିବୁ ସବୁବେଳେ।
ଓହୋ, ଓ ମାଇ ଗଡ୍। ହୁଁ, ନାଇସ୍।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ